ଜୟ ଜଗନ୍ନାଥ ବନ୍ଧୁମାନେ। ଆଜିର ହେଉଛି ଆପଣ ସମସ୍ତେ ମଧ୍ୟ ବି କୋର୍ଟର ହେଉଛି ଯେଉଁ 2.5 ଘଣ୍ଟା ଧରିକି ଆଜି ହିୟରିଂ ଚାଲିଲା, ସମସ୍ତେ ଦେଖିଥିବେ। ମୁଁ ମଧ୍ୟ ବି ଦେଖିଲି। ମୁଁ ମୋର ଗୋଟେ ମତ ଦେବା ପାଇଁ ଆସିଛି। ପ୍ରଥମେ ତ ହେଉଛି ସରକାରଙ୍କର ମନ କେଉଁଥିରେ ଥିଲା? ସରକାରଙ୍କ ମନ ଆମକୁ ଜମା ବି ଜବ୍ ଦେବାର ନଥିଲା ହିଁ ନଥିଲା। କାହିଁକି ନା କେବଳ ହେଉଛନ୍ତି ଯେତେବେଳେ ସୁପ୍ରିମକୋର୍ଟ ହେଉଛି ତାଙ୍କୁ ଅଧିକରୁ ଅଧିକ ପ୍ରେସରାଇଜ୍ କଲା, ସେତେବେଳେ ସେ ଯାଇକି ବାହାର କଲେ। ନ ନାଇଁ କି ସରକାର ଟୋଟାଲ୍ ହେଉଛି କାଲା, ତା ସହିତ ମୂକ ବଧିର, ସବୁ ପ୍ରକାର, କିଛି ଅସୁବିଧା ନାହିଁ, ଯାହା କହିଲେ ଚଳିବ। କାରଣ ଦେଖନ୍ତୁ ଯେ ଆପଣମାନେ ମଧ୍ୟ ବି ଗୋଟେ ପ୍ରକାର ଭୁକ୍ତଭୋଗୀ, ମୁଁ ମଧ୍ୟ ଗୋଟେ ଭୁକ୍ତଭୋଗୀ। 2016 ମସିହାରେ ମୋର ହେଇନଥିଲା, କିନ୍ତୁ ବର୍ତ୍ତମାନ ହେଉଛି ଆଶା କରିଥିଲି ଏବଂ ମୋ ର ସ୍କୋର୍ ମଧ୍ୟ ବି ବହୁତ ଭଲ ଥିଲା। କିନ୍ତୁ ତାପରେ ପରେ ବିଭିନ୍ନ ପ୍ରକାର ମାଧ୍ୟମରେ ମୁଁ ଜାଣିବାକୁ ପାଇଲି ଯେ ମୋ ଠାରୁ କମ୍ ରଖିଥିବା ପିଲା ମଧ୍ୟ ବି ପାଇଲେ, ମୁଁ ପାଇଲି ନାହିଁ। ଠିକ୍ ଅଛି, ମୁଁ ପାଇଲି ନାହିଁ, କିନ୍ତୁ ଯେହେତୁ ମୁଁ ଏ ଓଡ଼ିଶାରେ ରହୁଛି, ଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ମଧ୍ୟ ମୁଁ ଗୋଟେ ଏଠାକାର ନାଗରିକ, ତେଣୁ ମୋର ଗୋଟେ ଷ୍ଟୁଡ଼େଣ୍ଟ ହିସାବରେ ଅଧିକାର ଅଛି ଯେ ମୁଁ ମୋର ମାର୍କ ଜାଣେ। କିନ୍ତୁ ମୋର ମାର୍କ ହେଉଛି ମୋତେ ଜଣାଇ ଦେଲାନି। ର ସ୍କୋର୍ କେତେ ମୁଁ ଜାଣିଲି, କିନ୍ତୁ ର ସ୍କୋର୍ ତାଙ୍କ ତରଫରୁ ସେ ଜଣାଇଲେ ନାହିଁ କିମ୍ବା ନର୍ମାଲାଇଜେସନ୍ ସ୍କୋର୍ ମଧ୍ୟ ଜଣାଇଲେ ନାହିଁ। ବର୍ତ୍ତମାନ ଆଜି ଆପଣ ଯାହା ବି ଶୁଣିଥିବେ, ଆମର ଯିଏ ଆଡ଼ଭୋକେଟ୍ ଜେନେରାଲ ଯିଏ ଥିଲେ ସରକାରଙ୍କ ତରଫରୁ, ସିଏ ତ ବିଭିନ୍ନ ପ୍ରକାର ତଥ୍ୟ ଆଟାଚମେଣ୍ଟ କରି ଦେଖାଇଦେଲେ। ମାନେ ସିଏ ତାର କିଛି ମୂଳଦୁଆ ହିଁ ନଥିଲା, ତାର ତୃଣମୂଳ ସ୍ତରରେ ସିଏ ବୋଧେ କିଛି ଜାଣିନାହାନ୍ତି, ମନ ଇଚ୍ଛା ତଥ୍ୟ ଥୋଇଦେଲେ। କିନ୍ତୁ ଯାହା ହଉ, ବହୁତ ବଡ଼ ଭଲ ଲାଗିଲା ଯେ ଆମ ତରଫରୁ ଯେଉଁ ଓକିଲ ଜଣକ ଥିଲା, ପ୍ରତିପକ୍ଷ ଓକିଲ, ବହୁତ ବଢ଼ିଆ ଭାବରେ ପଏଣ୍ଟ ଟୁ ପଏଣ୍ଟ ଦେଲେ ଯେ କାହିଁକି 30,000 କି 40,000 ଆପଣ ହେଉଛନ୍ତି ଡିଭି ନ କରିକି 20,000 କରିକି ଆପଣ କାଟିଦେଲେ। ଆପଣ ଜେନେରାଲି ହେଉଛନ୍ତି 6,000 ବ୍ୟାକଅପ୍ କରିକି ମାନେ କାଟିଦେଲେ ଆମକୁ, ମାନେ 14,000 ଫିଲ୍ଅପ୍ କରିବେ ଆଉ 6,000 କାଟିଦେବେ। ଆଚ୍ଛା, ଯେଉଁ 14,000 ପିଲାଙ୍କୁ କରାଗଲା ଯେ ଆମେ ଯେଉଁମାନେ ସମସ୍ତେ ଦେଇଥିଲୁ, ଆମେ କ'ଣ ମାନେ କିଛି ଜାଣିନୁ, ପାଠ ନ ପଢ଼ିକି ସେମିତି ଦେଇଥିଲୁ ଯେ ଆମମାନଙ୍କୁ ହେଉଛି ମାର୍କ ଦିଆଯିବ ନାହିଁ? ମୁଁ ଯେଉଁମାନେ ପାଇଛନ୍ତି ତାଙ୍କର ବିପକ୍ଷରେ ନୁହେଁ, କିନ୍ତୁ ଆଟଲିଷ୍ଟ ସବୁ ପିଲାମାନଙ୍କୁ ଗୋଟେ ମାର୍କଟା ଦେଖାଇ ଦିଆ ଦରକାର, ତାଙ୍କର ଅଧିକାର ଅଛି। କିନ୍ତୁ ସେ ମାର୍କଟା ଆମକୁ ଜଣାଇ ଦିଆଗଲା ନାହିଁ। କେଉଁ ପଦ୍ଧତିରେ ନର୍ମାଲାଇଜେସନ୍ କଲେ, ସେଇଟା ମଧ୍ୟ ଆମକୁ ଜଣାଇ ଦେଲେ ନାହିଁ। ଏଥିରୁ ଜଣାପଡ଼ୁଛି ଯେ ସରକାରଙ୍କର ମନ ହେଉଛି କେଉଁଥିରେ ଥିଲା। ମାନେ ଗୋଟେ ପିଲା ହେଉଛି କ'ଣ ହାଇକୋର୍ଟରେ ଯାଇକି କେସ୍ କରିବ, ତାପରେ ସେ ଯେଉଁ ଭୂୟାଁ ଯିଏ ବି ଥିଲେ କଟକର, ତାଙ୍କ ସିଏ ମାନେ କେସ୍ କରିବେ, ତାପରେ ତାଙ୍କୁ କୁହାହେବ ନାଇଁ ଆପଣଙ୍କର ହେଉଛି ବାଲେଶ୍ୱରରେ ଏତିକି ମାର୍କ ଥିଲା ଆଉ କେଉଁଝରରେ ଏତିକି ମାର୍କ ଥିଲା, ସେଥିପାଇଁ ଆପଣଙ୍କ ହେବନି ବୋଲି। ତାହେଲେ ଆମେମାନେ ଯେଉଁ ବସୁଛୁ, ଆମେ ସମସ୍ତେ ଯାଇକି ହାଇକୋର୍ଟରେ ଯାଇକି କେସ୍ କରିବୁ? ଆମେମାନେ ଗୋଟେ 10,000 ଟଙ୍କା, ମାନେ ଆମମାନଙ୍କ ଘରର ଅବସ୍ଥା କେମିତି, ଆମେମାନେ କେଉଁ ଗୁଜୁରାଣ ଦେଇକି ମେଣ୍ଟାଉଛୁ, ଆମର ଗୁଜୁରାଣ ମେଣ୍ଟାଉଛୁ। ମାନେ ଏ ସରକାର ହେଉଛି ପ୍ରକୃତରେ ୟାଙ୍କର ଇଚ୍ଛା କ'ଣ ଯେ ଗୋଟେ ସାଧାରଣ ପିଲାକୁ କ'ଣ ଭବିଷ୍ୟତରେ ସିଏ ଗୋଟେ ଭଲ ଚାକିରି ପାଇବା ପାଇଁ କ'ଣ ସ୍ୱପ୍ନ ଦେଖିପାରିବ ନାହିଁ? ଆପଣ ତ ଚାକିରିରେ ଯାହା ବି ଆମକୁ ହେଉଛି ଭରଣ ପୋଷଣ ପାଇଁ ଦେଇଥାନ୍ତେ ଯେଉଁ 10,000 11,000, ଆମେ ସେଥିରେ ମଧ୍ୟ ରାଜି ହେଇକି ଦେଇଥିଲୁ। କିନ୍ତୁ ଆପଣ ଚକ୍ରାନ୍ତ କରି ଯେମିତି ଅଭିମନ୍ୟୁକୁ ଶିକାର କଲା ଭଳିଆ ଆପଣ ତ ସେମିତି ଫସେଇଦେଲେ। ତେଣୁ ମୋ ମତରେ ବନ୍ଧୁମାନେ, ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କ ଗାଁକୁ ଯେଉଁଠି ଯେତେବେଳେ ବି ଆସିବେ, ଯାଉ ଭଗବାନଙ୍କ ଦୟାରୁ ଦେଖାଯାଉ ଯେ ଆଜି ତ ହେଉଛି ହିୟରିଂ ଶେଷ ହେଇଛି, ପ୍ରଭୁଙ୍କ ଦୟାରୁ ବିଚାରପତି ମାନ୍ୟବର ହାଇକୋର୍ଟ ଆମର ହେଉଛନ୍ତି କଥା ଶୁଣନ୍ତୁ, ଆମର ସପକ୍ଷରେ, ସମସ୍ତଙ୍କ ସପକ୍ଷରେ କିଛି ନା କିଛି ଗୋଟେ ଦିଅନ୍ତୁ, ମତ ଦିଅନ୍ତୁ ଏବଂ ଆମ ସମସ୍ତଙ୍କ ସମସ୍ୟାର ସମାଧାନ ହେଇଯାଉ। କିନ୍ତୁ ମନ ଭିତରେ ଗୋଟେ କ୍ଷୋଭ ରହିଗଲା ଯେ ଏ ସରକାରଙ୍କୁ ମୁଁ ପ୍ରତି ମୁହୂର୍ତ୍ତରେ ପ୍ରଶ୍ନ ପଚାରିବି, କ'ଣ ଥିଲା, କ'ଣ ଥିଲା, କାହିଁକି ଏମିତି ଗୋଟେ ସାଧାରଣ ପିଲାମାନଙ୍କୁ ହଇରାଣ ହରକତ କଲେ, ଗୋଟେ ପିଲାର ଅଧିକାରଟାକୁ ହିଁ କ୍ଷୁଣ୍ଣ କରିଦେଲେ। ମାନେ ମୌଳିକ ଅଧିକାର ଆମର ନାହିଁ ପ୍ରଶ୍ନ ପଚାରିବାର, ମୌଳିକ ଅଧିକାର ନାହିଁ ଆମର ହେଉଛି ମାର୍କ ଜାଣିବାର, ମୌଳିକ ଅଧିକାର ନାହିଁ ଆମକୁ କାହାକୁ ଯାଇକି କହିପାରୁ। ମାନେ ଗାଁ ପଡ଼ୋଶୀରେ ଆମକୁ କହିବେ ଯେ ତୁମେ ପଇସା ଦେଇ ପାସ୍ କରିଥିଲ କି? ତାହେଲେ ଏଇଗୁଡ଼ାକ ଶୁଣିବା ପାଇଁ ଆମେ ହେଉଛି ପରୀକ୍ଷା ଦେଇଥିଲୁ ଆଜ୍ଞା? ହଉ, ଠିକ୍ ଅଛି, ମୁଁ ଏ ଭିଡ଼ିଓଟା କେବଳ ଆପଣମାନଙ୍କ ପାଇଁ କରିଥିଲି। ରହୁଛି, ଜୟ ଜଗନ୍ନାଥ।